ତେବେ ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ନିର୍ବାଚନ ବେଳେ କିଣିଲୋରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରିଜାଇଡିଂ ଅଫିସର ଏଜେଣ୍ଟ ପାଟିତୁଣ୍ଡ ହୋଇଛନ୍ତି। ପାଟକୁରାର କିଣିଲୋର 307 ନମ୍ବର ବୁଥ୍ରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରିଜାଇଡିଂ ଅଫିସରଙ୍କ ସହିତ ଏଜେଣ୍ଟ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ତେବେ ଚିରକୁଟକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିବା ଖବର ଆସୁଛି। ବୁଥ୍ରେ ମତଦାନ ବର୍ତ୍ତମାନ ପାଇଁ ସାମୟିକ ଭାବେ ବନ୍ଦ ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ନିର୍ବାଚନ ବେଳେ କିଣିଲୋରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରିଜାଇଡିଂ ଅଫିସର ଏଜେଣ୍ଟ ପାଟିତୁଣ୍ଡ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି କୈଳାସ ସାହୁ। କୈଳାସ, କାହିଁକି ପାଟିତୁଣ୍ଡ ହେଲା? ବର୍ତ୍ତମାନ ଭୋଟ ପ୍ରକ୍ରିୟା ଆରମ୍ଭ ହେଲାଣି କି ପୁଣି ଥରେ?
ହଁ, ନିହାତି ଭାବରେ ଯଦି କହିବା, ସବୁଆଡେ ପାଟକୁରା ବିଧାନସଭା ନିର୍ବାଚନ କ୍ଷେତ୍ରରେ ସବୁଆଡେ ଶାନ୍ତି ଶୃଙ୍ଖଳାର ନିର୍ବାଚନ ଚାଲିଥିଲେ ମଧ୍ୟ ଯୋଉ କଣିଲୋ ରହିଛି 307 ନମ୍ବର ବୁଥ, ସେଇଠାରେ ଉତ୍ତେଜନା ହୋଇଥିଲା, ସୃଷ୍ଟି ହେଇଥିଲା। ଜଣେ ଚିରୁକୁଟି ଦବାକୁ ନେଇକି ଯେଉଁଠି ବସିଥିଲେ ଏଜେଣ୍ଟ ଏବଂ ତାଙ୍କର ସମର୍ଥକ ମାନେ ଆଉ ପ୍ରିଜାଇଡିଂ ଅଫିସର ସହିତ ପାଟିଗୋଳ ହେଇଥିଲା ଏବଂ ଏହା ଫଳରେ କି ଭୋଟ ଦାନ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେଇଥିଲା ଏବଂ ଭୋଟ ଦାନ ପ୍ରକ୍ରିୟା ସ୍ଥଗିତ ରହିଛି।
ତାହେଲେ କ'ଣ ବର୍ତ୍ତମାନ ସମାଧାନ ପାଇଁ କ'ଣ ପ୍ରିଜାଇଡିଂ ଅଫିସର କ'ଣ ଚିନ୍ତା କରୁଛନ୍ତି, କ'ଣ କରାଯିବ?
ନିହାତି ଭାବରେ ଯାହା କଥାବାର୍ତ୍ତା ଚାଲିଛି, ଆଉ କିଛି ସମୟ ପରେ ଯେ ସମାଧାନ ହେଇଗଲା ପରେ ଭୋଟଦାନ ପ୍ରକ୍ରିୟା ପୁଣି ସ୍ୱାଭାବିକ ହେବ ବୋଲି ଯାହା ସୂଚନା ରହିଛି। ଆଉ କିଛି ଅଳ୍ପ ସମୟ ଭିତରେ ଭୋଟଦାନ ପ୍ରକ୍ରିୟା ସ୍ୱାଭାବିକ ହୋଇପାରିବ।
ତେବେ ଏହି ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି କୈଳାସ?
ହଁ, ନିହାତି ଭାବରେ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ 309 ବୁଥ, ସବୁଥିରେ ସୁରକ୍ଷା ବଢାଇ ଦିଆଯାଇଛି। ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ଯୋଉଠି ଉତ୍ତେଜନା ଦେଖାଯାଉଛି, ଯୋଉଠି ଅପ୍ରୀତିକର ପରିସ୍ଥିତି, ସେଥି ନେଇକି ମଧ୍ୟ ଯୋଉ ରହିଛନ୍ତି ବିଏସଏଫ ଏବଂ ଯୋଉ ବାହାର ପୋଲିସ ଅଛନ୍ତି, ସଶସ୍ତ୍ର ସୀମା ରକ୍ଷା ବାହିନୀ, ତାଙ୍କୁ ମଧ୍ୟ ମୁତୟନ କରାଯାଉଛି ଏବଂ ସେଠାରେ ମଧ୍ୟ ଫୋର୍ସ ମୁତୟନ କରାଯାଇଛି।
କୈଳାସ, ଯାହା ଆମ ପାଖରେ ଖବର ରହିଛି, 9ଟା ସୁଦ୍ଧା 12% ମତଦାନ ହୋଇଛି। ତେବେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଆପଣ କିଣିଲୋ ବୁଥ୍ କଥା କହୁଛନ୍ତି, 307 ବା 309 କଥା କହୁଛନ୍ତି, କେତେ ପ୍ରତିଶତ ପାଖାପାଖି ମତଦାନ ହେଲା ପରେ ଏହି ପାଟିତୁଣ୍ଡ ସୂତ୍ରପାତ ହୋଇଥିଲା?
ନିହାତି ଭାବେ ଯଦି ଦେଖିବା, ପାଖାପାଖି 9ରୁ 10% ଭଳି ମତଦାନ ହେଇଛି ଏବଂ ଯଦି କହିବା ଏତିକି ପରସେଣ୍ଟ ମତଦାନ, କାରଣ ସକାଳୁ ଯଦି ଦେଖିବା ତୁହାକୁ ତୁହା ବର୍ଷା ହଉଛି, ଖରା ପାଗ, ଇଏ ବର୍ତ୍ତମାନ ପରିସ୍ଥିତି ଯୋଉ ପାଗ ସ୍ୱାଭାବିକ ଥିଲେ ମଧ୍ୟ ସକାଳ ସମୟରେ ବର୍ଷା ହେଇଥିଲା, ଯାହାଫଳରେ କି ନିର୍ବାଚନ ଭୋଟଦାନ ପ୍ରକ୍ରିୟାରେ ବାଧାପ୍ରାପ୍ତ ସୃଷ୍ଟି ହେଇଥିଲା, ଭୋଟଦାନ ଭୋଟର ମାନେ ବୁଥକୁ ଆସିବାକୁ ନେଇକି। ଲକ୍ଷ୍ମୀକାନ୍ତ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ସାହୁ ଯାହା ସୂଚନା ଦେଉଥିଲେ ଯେ ନିର୍ବାଚନ ବେଳେ କିଣିଲୋରେ ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରିଜାଇଡିଂ ଅଫିସର, ଏଜେଣ୍ଟ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି ଏବଂ ଚିରକୁଟକୁ ନେଇକି ମଧ୍ୟ ଚିରକୁଟକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଛି। ସାମୟିକ ଭାବେ ବୁଥରେ ମତଦାନ ପ୍ରକ୍ରିୟା ବନ୍ଦ ରହିଛି। ଧନ୍ୟବାଦ କୈଳାସ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ପାଟକୁରା ଜାରି ରହିଛି ମତଦାନ।